ବ୍ୟବସାୟର ପେଣ୍ଠସ୍ଥଳୀ କଟକ ଛତ୍ରବଜାର। ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଏ ପରିବା, ଫଳମୂଳ। ହଜାରେ ବର୍ଷର ସହର କଟକ। ଆଉ କଟକର ବ୍ୟବସାୟିକ ପେଣ୍ଠସ୍ଥଳୀ କହିଲେ ଛତ୍ରବଜାରକୁ ହିଁ ବୁଝାଏ। ପ୍ରତ୍ୟେକ ଦିନ ଛତ୍ରବଜାରକୁ ଆଖପାଖ ଅଞ୍ଚଳ ତଥା ରାଜ୍ୟ ବାହାରୁ ପନିପରିବା ଆସିଥାଏ। ରାତି 2ଟାରୁ ବଜାରରେ ଲାଗେ ପରିବା ଗାଡ଼ି। ଭୋରୁ ଭୋରୁ ଚଳଚଞ୍ଚଳ ହୋଇଉଠେ ଛତ୍ରବଜାର। କେବଳ ପନିପରିବା ନୁହେଁ, ଆଳୁ, ପିଆଜ, ଅଦା, ରସୁଣ ସହିତ ବିଭିନ୍ନ ପ୍ରକାର ଫଳ ଗୋଦାମ ମଧ୍ୟ ରହିଛି ଛତ୍ରବଜାରରେ, ଯେଉଁଥିରୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଥାଏ। ଗୋଦାମରେ ମାଲ ପହଞ୍ଚିବା ପରେ ଆରମ୍ଭ ହୋଇଥାଏ ଛୋଟ ଛୋଟ ଦୋକାନୀଙ୍କ ଭିଡ଼। ଏଠାରୁ ପାଇକାରୀ ଦାମରେ ପରିବା ଓ ଫଳମୂଳ ନେଇ ବଜାରରେ ବିକ୍ରି କରି ବେଶ୍ ଲାଭବାନ ହୁଅନ୍ତି।
ଶହ ଶହ ବର୍ଷ ନୁହେଁ ତ, ବହୁତ ତା ପୂର୍ବରୁ ବି ବଜାର 200 ବର୍ଷ କି 300 ବର୍ଷ ହେବ। ନୈକ ଦୁର୍ଭିକ୍ଷ ଯେତେବେଳେ ପଡ଼ିଥିଲା, ସେବେଠୁ ବି ବଜାର ଆମର ଆରମ୍ଭ ହେଇଛି। ତ ଆମ ବାପ ଦାଦା ସବୁ କରି ଆସିଛନ୍ତି। ଏବେ ବି ଆମେ ଦେଖୁଛୁ ବଜାର ଆମର ଠିକ୍ଠାକ୍ ଚାଲିଛି। ଏଠି କୁଆଡ଼େ ସାରା ଓଡ଼ିଶା ବାହାରକୁ ବି ଯାଉଛି, ଓଡ଼ିଶା ବାହାରୁ ବି ଆସୁଛି, ଆଉ ସାରା ଓଡ଼ିଶାକୁ ବହୁତ ଜାଗାକୁ ଯାଉଛି, ଆସୁଛି ବି ମାଲ ଏଠିକି।
ବହୁତ ଭଲ ବ୍ୟବସାୟ ରହୁଛି। ଆଗରୁ ଯେତିକି ବ୍ୟବସାୟ ଥିଲା ଛତ୍ରବଜାର, ବର୍ତ୍ତମାନ ବ୍ୟବସାୟ ବହୁତ ବଢ଼ିଯାଇଛି। ଗାଡ଼ି ବି ଶହ ଶହ ଗାଡ଼ି ଲାଗୁଛି, ଭିଡ଼ ବି ହେଉଛି। ବାହାରୁ ଆମ ଓଡ଼ିଶା ବାହାରୁ ବ୍ୟବସାୟୀ ବି ସବୁ ଆସୁଛନ୍ତି, ନେଉଛନ୍ତି। ପ୍ଲସ୍ ଓଡ଼ିଶା ଭିତରେ ଜଗତସିଂହପୁର, ପାରାଦ୍ୱୀପ, କୁଜଙ୍ଗ, ଢେଙ୍କାନାଳ ସବୁଆଡ଼େ ମାଲ ସପ୍ଲାଏ ହେଉଛି।
ଛତ୍ରବଜାରରୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥାଏ। ଛତ୍ରବଜାର ପାଖରେ ଥିବା ହାଟରେ ମଧ୍ୟ ପ୍ରତ୍ୟେକ ଦିନ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥାଏ। ପନିପରିବା ପାଇଁ କଟକ ସହରର ପ୍ରାୟ ସବୁ ଲୋକ ଛତ୍ରବଜାରର ଏହି ହାଟକୁ ଆସିଥାନ୍ତି। ଏଠାରେ କଞ୍ଚା ପରିବା, ଆଳୁ, ପିଆଜ, ଅଦା, ରସୁଣ ଆଦି ସୁଲଭ ମୂଲ୍ୟରେ ମିଳେ। ପ୍ରତିଦିନ ବିକ୍ରିବଟା ଭଲ ହେଉଥିବା କହନ୍ତି ବ୍ୟବସାୟୀ।
ପରିବା ବର୍ତ୍ତମାନ ଭଲ ବ୍ୟବସାୟ ଚାଲିଛି ଆମର। ବାହାରୁ ପରିବା ଆସୁଛି ସବୁ, ବାଙ୍ଗାଲୋର ହଉ, କୋଲକାତା ହଉ। ଆଉ ଏବେ ତ ରେଟ୍ ସବୁ ତଳକୁ ଖସିଛି ପରିବା ରେଟ୍। ଭଲ ବ୍ୟବସାୟୀ ପରିବା ମାର୍କେଟ ହେଉଛି। ନୂତନ ପେଣ୍ଡି ହେଲା ପରେ ବଜାର ଉଠି ଆସିବାରେ ଭଲ ବ୍ୟବସାୟ ଚାଲିଛି।
ବାହାର ଜିଲ୍ଲାକୁ ରପ୍ତାନୀ ହେଉ କି ଘର ପାଇଁ ହେଉ, ପନିପରିବା କିଣାକିଣି ପାଇଁ ଛତ୍ରବଜାର ପାଲଟିଛି ଲୋକ ଓ ବ୍ୟବସାୟୀଙ୍କ ପ୍ରଥମ ପସନ୍ଦ। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।